ହେଇଗଲା ଚିକେନ କଷା, ପଖାଳ ଭାତ ଖାଇବି ଏବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଥଣ୍ଡା ଟିକେ ଟିକେ କମିଗଲାଣି। ପୁଅ ତ ଖାଇକି ସ୍କୁଲ ଗଲାଣି। ସକାଳୁ ଯେମିତି ଯାହା ଟିକେ ରୁଟି ଭଜା, ଆଳୁ ଭଜା ରୁଟି କରିଦେଇଥିଲି। ଆଉ ମୁଁ ଭିଡ଼ିଓ କରିନି, କହିଲି ସକାଳୁ ସକାଳୁ ସବୁଦିନ କ'ଣ କରିବି, ସେଥିପାଇଁ ଜଲ୍ଦି ଜଲ୍ଦିରେ ଥିଲି। ଟିକେ ଲେଟ୍ରେ ଉଠିଲି, ଜଲ୍ଦି ଜଲ୍ଦିରେ ଥିଲି, ତା ପାଇଁ ଜଲ୍ଦି ବନେଇଥିଲି, ସେ ତା ଖାଇକି ଗଲା। ଆଉ ମୁଁ ଗାଧେଇକି, କାଲି ହାତଟା ଟିକେ ଦରଜ ସକାଳୁ ଲାଗୁଛି, ହେଲେ ବି ଟିକେ କପଡ଼ା ଧୋଇ ଧୁଆ ଦେଲା ପରେ ପୁଣି ଟିକେ ଦରଜ ଟିକେ ହାଲକା ରାତିରେ କମିଯାଇଥିଲା। ତାପରେ ପୁଣି ସକାଳୁ ଟିକେ ଟିକେ ଲାଗିଲା। କାମ ଟିକେ କରିଦେଲା ପରେ ତାପରେ ଯେମିତି ଯାହା ମୁଁ ଗାଧୋଇ ପାଧୋଇ ପୂଜା କରିକି କପଡ଼ା ମେଞ୍ଚେ ଧୋଇଲି, ପୂଜା ଫୂଜା କରିକି ଏଠି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ଲଗ୍ରେ କ'ଣ ଅଛି, ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି। ହାଇ ଫ୍ରେଣ୍ଡସ୍, ଯାଇକି ଚିକେନ୍ ଦେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଟିକେ ଗାଧେଇକି ରିଲ୍ସ, ଜାଣିଛ ରିଲ୍ସ ମେମୋରି ସମସ୍ତଙ୍କର ଅଛି। ରିଲ୍ସ ଟିକେ କରୁ କରୁ ବହୁତ ଟାଇମ୍ ହେଇଗଲାଣି। ପୁଅ ସ୍କୁଲ ପଳେଇଲା ନା, ମୁଁ ଯାଇକି ପୁଣି ଚିକେନ୍ ନେଇକି ଆସିଲି। କେତେ ଟାଇମ୍ ହେଇଗଲାଣି, କେତେବେଳେ କରିବି ରୋଷେଇ? ରିଲ୍ସରେ ରହିଗଲି ଅଧା ଘଣ୍ଟା। ଗୋଟେ ରିଲ୍ସ କରିଛି, ହେଲେ ପୁରା ଅଧା ଘଣ୍ଟା ଟାଇମ୍ ପଳେଇଲା। ପିଆଜ କାଟିବି, ଅଦା ରସୁଣ ଛଡ଼େଇବି, ଭାତ ବି ରୋଷେଇ କରିନି। କେତେ ପର୍ଯ୍ୟନ୍ତ ସବୁ କାମ କରିବା। ଚିକେନ୍ ବସେଇବା ପାଇଁ ଏଇଠି ଅଦା ରସୁଣ ପିଆଜ ସବୁ ପାଗ କରୁଛି। ତେଲରେ ଭାଜି ହେଇଗଲାଣି ସବୁ। ନର୍ମାଲି ଯେମିତି ଅଦା ରସୁଣ ପକାଯାଏ ସେମିତି କରିଛି। ଆଉ ମୁଁ ସବୁବେଳେ ବଟା ମସଲା ୟୁଜ୍ କରେ। ଧନିଆ ଆଉ ଜିରା, ଗୋଟା ଜିରା, ଧନିଆ ଆଉ ଡାଲଚିନି ଆଉ ଗୋଲମରିଚ। ଏଇ ମଟନ୍ ହଉ ଚିକେନ୍ ହଉ, ମୁଁ ଏଇ ମସଲାଟା ସବୁବେଳେ ବାଟିକି ପକାଏ। ହେଇଗଲାଣି ଅଦା ରସୁଣ ପିଆଜ ମସଲା, ପକାଇଦେବା ଏବେ। ସବୁ ମସଲା ପକାଇ ଦେଇଛି: ଚିକେନ୍ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବଟା ମସଲା। ମସଲାଟା ଭଲସେ କଷିଲେ ଚିକେନର ଟେଷ୍ଟ ବଢ଼ିଆ ଆସିବ। ମସଲା ହେଇ ଆସିଲାଣି ଭଲସେ, ଦେଖନ୍ତୁ କେତେ ସୁନ୍ଦର କଷି ହେଇଛି। ଚିକେନ୍ ଦେଇଦେବା ଏଥର, ଲାଗିଗଲାଣି। ଲୁଣ ପକାଇଦେବା, ତାପରେ ଭଲସେ ଘାଣ୍ଟିଦେବା। ଚିକେନରୁ ପାଣି ବାହାରିବ। ଦେଖିବା ଚିକେନ କେମିତି ହେଲାଣି। ଚିକେନରୁ ପାଣି ବାହାରି ପଡ଼ିଲାଣି। ଚିକେନ କଷା କରିବି, ଝୋଳ କରିବିନି। ଟମାଟୋ କାଟି ଦେଇଦେବା ସାଇଡ଼୍ରେ, ସିଝିଯିବ। ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଚିକେନ୍। ଆଉ ଚିକେନର କଲର୍ ମସ୍ତ ଦେଖାଯାଉଛି। ଏତିକିରେ ହିଁ ରଖିବି, ତାକୁ ଓହ୍ଲେଇ ଦେବି ଧନିଆ ପତ୍ର ପକେଇକି। ହେଇଗଲା ଚିକେନ କଷା, ପଖାଳ ଭାତ ଖାଇବି ଏବେ। ଚିକେନ ମସ୍ତ ଦେଖାଯାଉଛି। ଚିକେନ କଷା, ପଖାଳ ଭାତ।
ଫ୍ରେଣ୍ଡସ୍, ମୋର ପଖାଳ ଭାତ ଚିକେନ କଷା ରେଡ଼ି। କାଲିର କଦଳୀ ଭଜା ଥିଲା ଆଉ ସକାଳେ ପୁଅ ପାଇଁ ଆଳୁ ଭାଜିଥିଲି। ଆସନ୍ତୁ ଖାଇବା ଚିକେନ କଷା ପଖାଳ ଭାତ। ଆସନ୍ତୁ ଖାଇବା ପଖାଳ ଭାତ। ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିକି ଫାଇନାଲି ରୋଷେଇ ରେଡ଼ି। ଇଚ୍ଛା ଥିଲା ଆଜି ଚିକେନକୁ ପଖାଳ ଭାତ ଖାଇବି। କାହାକୁ ପଖାଳ ଭାତ ଚିକେନ ଭଲ ଲାଗେ କମେଣ୍ଟରେ ଜଣାଇବ। ଆଉ ଯିଏ ଖାଇନ ଏମିତି ଥରେ ଖାଇକି ଦେଖ, ବହୁତ ବଢ଼ିଆ ଲାଗୁଛି। ଖାଇସାରିଲେ କଥା ହେବା। ପୁଅ ସ୍କୁଲରୁ ଆସିଲା ପରେ ମୁଁ ଏଇଠି ତାକୁ ପଚାରିଲି, ଭାତ ଖାଇବୁ ନା ରୁଟି? ସେ କହିଲା ଚିକେନ୍ ହେଇଛି, ମୁଁ ରୁଟି ଖାଇବି। ତା ପାଇଁ ଏଇଠି ମୁଁ ରୁଟି କରିନେଉଛି। ଆଉ ସିଏ ଯାହା ଜିଦ୍ଦି କଲା, ତାକୁ ତ ମା ତ ସେଇଆ କରିକି ଦେବାକୁ ପଡ଼ିବ ନା। ତ ସେ କହିଲା, ତା ଇଚ୍ଛା ବି ପୂରଣ କରିଦେବା। ତ ଚିକେନ୍ ଟିକେ ଗରମ କରିଦେବି ଆଉ ତାକୁ ଦେବି ରୁଟି ଆଉ ଚିକେନ୍, ସିଏ ଖାଇବ। ତାପରେ ସେ ଟ୍ୟୁସନ୍ ଯିବ। ଆଉ କ'ଣ କାମ ଅଛି ଚାଲନ୍ତୁ ଦେଖିବା। ପୁଅକୁ ଖାଇବାକୁ ଦେଇଥିଲି। ତାପରେ ଟିକେ ବିରି ଚାଉଳ ଟିକେ ବତୁରେଇଥିଲି ତାକୁ ପିଠା କରିବା ପାଇଁ, ତାକୁ ଗ୍ରାଇଣ୍ଡର କରିବି ଆଉ ବାସ୍ ବାସନ ଫାସନ ଟିକେ ମାଜିଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।